ନା, ଇଏ ଲଘୁଚାପ ସୃଷ୍ଟି ହେବା ବାବଦରେ ଆଗରୁ ପୂର୍ବ ଅନୁମାନ କରାହେଇଥିଲା ଏବଂ ଲଘୁଚାପଟା ଅବପାତରେ ମଧ୍ୟ ପରିବର୍ତ୍ତିତ ହେଇସାରିଛି ବେ ଅଫ୍ ବେଙ୍ଗଲରେ ଏବଂ ଏବେ ମଧ୍ୟ 1000 କିଲୋମିଟର ଦୂରରେ ଆଣ୍ଡାମାନ ଆଖପାଖ ଇଏ ଅବପାତ ଅଛି ଏବଂ ଧୀରେ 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 ସେଇଟା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାଟା ଆରମ୍ଭ କରିଛି। ପାଣିପାଗ ବିଭାଗ ମଝିରେ ମଝିରେ ଏହାର ମଧ୍ୟ ପୁନଃ ଆକଳନ କରୁଛନ୍ତି, ଏହାର ଗତିପଥ ଏବଂ ତୀବ୍ରତା ନେଇକରି। ସବିଶେଷ ଆକଳନ ଯାହା କହୁଛି ଯେ ଇଏ ଅବପାତ ଆକୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି। ଏହାର ତୀବ୍ରତା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆକୁ ସେଇଟା ତୀବ୍ରତା ବଢ଼ିବା ସାଙ୍ଗରେ ସାଙ୍ଗରେ ସାଇକ୍ଲୋନରେ ରୂପାନ୍ତରିତ ହେବ। ୟାକୁ ନେଇକରି ପୂର୍ବ ପ୍ରସ୍ତୁତି ଆମେ ଆଗରୁ କରିସାରିଥିଲୁ। 28, 29, 30, ମୂଳତଃ 28, 29 ଇଏ 2 ଦିନ ଇଏ ଅବପାତ ଏବଂ ତଜ୍ଜନିତ ସାଇକ୍ଲୋନ୍ ଓଡ଼ିଶାକୁ ପ୍ରଭାବିତ କରିବ। ସେ କ୍ରମରେ ସ୍ୱାଭାବିକ ଭାବରେ ଦକ୍ଷିଣାଞ୍ଚଳ ଯେଉଁ ଜିଲ୍ଲାମାନେ ଅଛି, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ତାର ସାଙ୍ଗରେ ସାଙ୍ଗରେ ଉପକୂଳ ଅଞ୍ଚଳ ଯେଉଁଟା ଅଛି, ସେଟା ପୁରୀ, ଖୋର୍ଦ୍ଧାଠୁ ଆରମ୍ଭ କରିକରି ଉପକୂଳ ଅଞ୍ଚଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେବେ। ୟାର ସାଙ୍ଗରେ ସାଙ୍ଗରେ ଆଜିକାଲି ବହୁ ସମୟରେ ଆମେ ଦେଖୁଛୁ ଯେ ଲଘୁଚାପ ଜନିତ ବାତ୍ୟା ଦିଗ ମଧ୍ୟ ପରିବର୍ତ୍ତନ କରୁଛି ଏବଂ ତାର ତୀବ୍ରତା ମଧ୍ୟ କମ୍ ବେଶୀ ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖିକରି ଏବଂ ଅତୀତର ଅନୁଭବକୁ ଆଖି ଆଗରେ ରଖିକରି ଯେଉଁଟା IMD ପୂର୍ବ ଅନୁମାନ ଲଗାଉଛି ପ୍ରଭାବିତ ଅଞ୍ଚଳକୁ ନେଇକରି, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେଉଁଟା ଭଲନରେବୁଲ୍ ଜିଲ୍ଲା ନୁହଁ, ସେଥିରେ ମଧ୍ୟ ଆମେ ପ୍ରସ୍ତୁତି କରୁଛୁ। ଯଦି କୌଣସି ନା କୌଣସି କାରଣରୁ ଦିଗ ପରିବର୍ତ୍ତନ ହେଇଯାଏ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ଅଛି। ସାରା 30ଟା ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୂଳତଃ ଯେଉଁ ଜିଲ୍ଲାମାନଙ୍କର ନାଁ ମୁଁ ଗଣେଇଲି, 15ଟା ଜିଲ୍ଲା ଯେଉଁଥିରେ ଇଏ ସାଇକ୍ଲୋନ୍ର ଇଣ୍ଟେନ୍ସିଟି ଅନୁଭବ ହେବ, ସେଥିରେ ସ୍ୱତନ୍ତ୍ର ପ୍ରସ୍ତୁତି ଆମେ କରିଛୁ। ଆଜି ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ଇଏ ପ୍ରସ୍ତୁତି ବାବଦରେ ଆମେ ଷ୍ଟକ୍ ଟେକିଂ କରିଲୁ। ତାଙ୍କଠାରୁ ତାଙ୍କର ପ୍ରସ୍ତୁତି ବାବଦରେ ଆମେ ନିଜକୁ ଅବଗତ କଲୁ। ଆହୁରି କ'ଣ ପ୍ରସ୍ତୁତିର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ପରାମର୍ଶ ଦେଲୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ମାନେ ମଧ୍ୟ ଏଭଳିଆ ପରିସ୍ଥିତିରେ କାମକୁ ଆସିଥାନ୍ତି, ସେ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ବିଭାଗର ମଧ୍ୟ ପ୍ରସ୍ତୁତି ସେମାନେ ସ୍ୱତନ୍ତ୍ର ଭାବରେ କରିବେ। ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କୁ, ସେଥିରେ ଜଳସମ୍ପଦ ବିଭାଗ, ସେଥିରେ ପଞ୍ଚାୟତିରାଜ ବିଭାଗ, ସେଥିରେ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଠାରୁ ଆରମ୍ଭ କରିକିରି ଶକ୍ତି ବିଭାଗ ପର୍ଯ୍ୟନ୍ତ। ତେଣୁ planning in advance and planning in details, ଏଇଟା ହେଉଛି ମନ୍ତ୍ର କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ। ଆମେ ଏ ଦିଗରେ ଯାହା ଯାହା ଅତୀତର ଅନୁଭବ ଏବଂ ସମ୍ଭାବ୍ୟ ପରିସ୍ଥିତି, ତାର ଉପରେ ମଧ୍ୟ ରାଜ୍ୟର SRC, additional SRC, ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ, ଏଠି ବିପର୍ଯ୍ୟୟ ସମୟରେ କାମ କରୁଥିବା ODRAF, NDRF, ତାର ସାଙ୍ଗରେ ସାଙ୍ଗରେ ଅଗ୍ନିଶମ ବିଭାଗ, ଏବଂ ଜିଲ୍ଲା ପ୍ରଶାସନ, ଇଏ ସମସ୍ତଙ୍କର ଭୂମିକାକୁ ଆଇଡେଣ୍ଟିଫାଏ କରିବା, ପରସ୍ପର ପରସ୍ପର ସାଙ୍ଗରେ ସମନ୍ୱୟ କେମିତି ରକ୍ଷା ହେଇପାରିବ, ପ୍ରଭାବିତ ଜିଲ୍ଲା ର ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ୋଶୀ ଜିଲ୍ଲା ଯଦି ପ୍ରଭାବିତ ନୁହଁ, ସେ କେମିତି ତାକୁ ଅଧିକ ସାହାଯ୍ୟ ସହଯୋଗ ଯୋଗାଇ ପାରିବ, ଇଏ ସବୁ ବାବଦରେ ନିଖୁଣ ଆଲୋଚନା ଏବଂ ପ୍ରସ୍ତୁତି ଆମେ କରିସାରିଛୁ। ବିପର୍ଯ୍ୟୟର ପ୍ରକୋପ ଯାହା ବି ହେଉ, ଆମେ ହାୟର ସାଇଟ୍ରେ ପ୍ରସ୍ତୁତ ଅଛୁ। ଯଦି ହାୟର ସାଇଟ୍ରେ ପ୍ରସ୍ତୁତ ଥିବୁ ଏବଂ ତାର କାୟା ଏବଂ ପରିଣାମ କମ୍ ହେବ, ତାହେଲେ ତ କୌଣସି ସମସ୍ୟା ନାହିଁ। ଯେଭଳି ପରିସ୍ଥିତି ଉପୁଜୁ ମଧ୍ୟ ଏବଂ ଯେଉଁଭଳି ଭାବରେ ଇଣ୍ଟେନ୍ସିଟିର ଇଏ ସାଇକ୍ଲୋନ୍ ଆସୁ, ଅତୀତର ପ୍ରସ୍ତୁତିକୁ ଆଖି ଆଗରେ ରଖିକରି ଆମେ ଏଥର ନିଖୁଣ ପ୍ରସ୍ତୁତି କରିଛୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଲାଇନ୍ ଡିପାର୍ଟମେଣ୍ଟ ଏବଂ ତାର ସାଙ୍ଗରେ ସାଙ୍ଗରେ ODRF, NDRF, ଅଗ୍ନିଶମ ବିଭାଗ, ଜଙ୍ଗଲ ବିଭାଗ, ପଞ୍ଚାୟତରାଜ ବିଭାଗ ଏବଂ ତାକୁ ସମନ୍ୱୟ ତିଆରି କରିକିରି ପରିଚାଳନା କରିବାର ଦାୟିତ୍ୱରେ ଥିବା ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଲୋକେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ମଝି ମଝିରେ ଆମେ ଇଏ ବାତ୍ୟାର ଲୋକେସନ୍ ଏବଂ ତାର ଯେଉଁ ଇଣ୍ଟେନ୍ସିଟି ଏବଂ ଗତିପଥ, ସେ ବାବଦରେ ଆମେ ଅବଗତ କରୁଥିବୁ। କୌଣସି ପରିସ୍ଥିତିରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ସମୁଦ୍ର ଭିତରେ ଥିବା ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଲୋ ଲାଇନ୍ ଏରିଆ ଯେଉଁଟା ଅଛି, ତାକୁ ଠାବ କରିବା ପାଇଁ, ଯେଉଁଠି ପାଣି ପଶେ ତାକୁ ଠାବ କରିବା ପାଇଁ ଏବଂ ସମ୍ଭାବ୍ୟ ବର୍ଷାରେ ଲୋକଙ୍କୁ ସେଇଠୁ ଇଭାକୁଏଟ୍ କରିବା ପାଇଁ ରିଲିଫ୍ ସେଣ୍ଟର ମାନେ ପ୍ରସ୍ତୁତ ରଖିବା ପାଇଁ, ରିଲିଫ୍ ସେଣ୍ଟରରେ ସମସ୍ତ ମାନବୀୟ ସୁବିଧା ତିଆରି କରିବା ପାଇଁ, ପର୍ଯ୍ୟାପ୍ତ ରାସନ ଗଚ୍ଛିତ ରଖିବା ପାଇଁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଔଷଧପତ୍ର ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ପଲିଥିନ୍ର ମଧ୍ୟ ପର୍ଯ୍ୟାପ୍ତ ପଲିଥିନ୍ ଆମ ପାଖରେ ଅଛି। ଯେଉଁ ଜାଗାରେ ବର୍ଷା ପାଇଁ କାହାର କ୍ଷୟକ୍ଷତି ହେବ, ପଲିଥିନ୍ ଯୋଗାଇ ଦେବା, ତାକୁ ସ୍ଥାନାନ୍ତରିତ କରିବା। ଯେତେ ଦିନ ପର୍ଯ୍ୟନ୍ତ ପାଣି ଘେରରେ ତଳି ଅଞ୍ଚଳର ଗାଁ ରହିବ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ମାନବୀୟ ସୁବିଧାଯୁକ୍ତ ରୋଷେଇ ଖାଦ୍ୟ ଯୋଗାଇବା, ଏସବୁ ବିଷୟରେ ହେଇଛି। ଆମେ ପୁରା ପ୍ରସ୍ତୁତ ଅଛୁ ଆଉ ଅପେକ୍ଷା କରିଛୁ ଯେ ଚଳିତ ବାତ୍ୟା ଆସୁ ଏବଂ ପୁଣି ଆମେ ତାକୁ ସଫଳତାର ସହିତ ମୁକାବିଲା କରିକିରି ଓଡ଼ିଶାରୁ ବାହାରକୁ ବିଦା କରିବୁ। ପ୍ରଥମ ପ୍ରାଥମିକତା ସ୍ୱାଭାବିକ ଭାବରେ ରହିବ ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଏକ ଜୀବନ ରକ୍ଷା କେମିତି ହେବ, ସରକାର କେମିତି ଲୋକଙ୍କର ରକ୍ଷା କବଚ ହେବ। ଏବଂ କେବଳ ଲୋକ ନୁହନ୍ତି, ଏଥିରେ ଯେଉଁମାନେ ଗୃହପାଳିତ ପଶୁ, ଏପରିକି ପଶୁପକ୍ଷୀର ଜୀବନ ରକ୍ଷା କରିବାର ମଧ୍ୟ ମଣିଷର କର୍ତ୍ତବ୍ୟ। ଏଇଟା ହେଉଛି ପ୍ରାଥମିକତା ଏକ। ଦ୍ୱିତୀୟ ହେଉଛି ଯେ ଜୀବନ ରକ୍ଷା କରିବାର ସାଙ୍ଗରେ ସାଙ୍ଗରେ ଧନ ସମ୍ପତ୍ତି ରକ୍ଷା କରିବା। ସେ କ୍ରମରେ ବର୍ଷା ଆସିଲେ ସ୍ୱାଭାବିକ ଭାବରେ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ, କ୍ଷତି ହୁଏ, ଯାହାର କ୍ଷତିପୂରଣ ଆମେ ଦେଇଥାଉ। ଆଜିକାଲି ଆଉ ଗୋଟେ ବିଷୟ ହେଲାଣି ଯେ ବର୍ଷା ପାଣି ଆସିଲା ବେଳକୁ ଲ୍ୟାଣ୍ଡ ସ୍ଲାଇଡ଼ିଂ, ସେଟା ଆଉ ଗୋଟେ ସମସ୍ୟା ଓଡ଼ିଶାରେ ଆରମ୍ଭ ହେଲାଣି। ତେଣୁ ଆଜି ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡ ସ୍ଲାଇଡ଼ିଂର ସମ୍ଭାବନା ଅଛି, ଆହୁରି 48 ଘଣ୍ଟା ଆମ ପାଖରେ ସମୟ ଅଛି, ସେଇ ଜାଗାରେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ। ଲୋ ଲାଇନ୍ ରୋଡ଼ରେ ଯେଉଁଠି ରୋଡ଼ ଉପରେ ପାଣି ଯାଏ ଏବଂ ବହୁ ସମୟରେ ରୋଡ଼କୁ କ୍ରସ୍ କରିବା ପାଇଁ ଲୋକ ଉଦ୍ୟମ କରନ୍ତି, ଯାନବାହନ ଉଦ୍ୟମ କରେ ଏବଂ କେଜୁଆଲିଟି ହୁଏ, ସେଠି ମଧ୍ୟ ରାସ୍ତା ଉପରେ ପାଣି ଗଲେ ଉଭୟ ପଟରୁ ରାସ୍ତାକୁ ବନ୍ଦ କରିବା, ଯାତାୟାତକୁ ବନ୍ଦ କରିବା ଏବଂ ଯେଉଁମାନେ ଗାଡ଼ି ମଟରରେ ଆସୁଥିବେ ଯାତ୍ରୀମାନଙ୍କ ପାଇଁ ସେଇଠି ମଧ୍ୟ ଭୋଜନର ବ୍ୟବସ୍ଥା କରିବା, ପାଣି ଡ୍ରେନ୍ ଆଉଟ୍ ନ ହେବା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆମେ ପ୍ଲାନିଂ କରିଛୁ। ଆଉ ରହିଲା କ୍ଷୟକ୍ଷତି କଥା, ଅତୀତରେ ଦେଢ଼ ବର୍ଷ ଭିତରେ ଆମେ ଦେଖିଛୁ ଯେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ଫସଲ କ୍ଷୟ ହଉ, କ୍ଷତି ହଉ କିମ୍ବା ଘର ଦ୍ୱାର କ୍ଷୟକ୍ଷତି ହଉ, ସଫଳତାର ସହିତ ନିଖୁଣ ଆକଳନ କରିକି ଆମେ କ୍ଷତିପୂରଣ ଦେଇଛୁ। ଆଗକୁ ମଧ୍ୟ ଯାହା ବି କ୍ଷତି ହେବ ତାର କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର, ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି। ମୂଳ ବିଷୟ ହେଲା ଲୋକମାନଙ୍କୁ ଅନୁରୋଧ, ଓଡ଼ିଶାବାସୀଙ୍କୁ ଅନୁରୋଧ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ୟାଠାରୁ ଆହୁରି ବଡ଼ ବଡ଼ ବାତ୍ୟା ଅତୀତରେ ଆସିଥିଲା, ଆମେ ମୁକାବିଲା କରିଥିଲୁ। ଏବେ ବି ଯେଉଁ ବାତ୍ୟା ଆସିବ ତାର ପ୍ରକୋପ ଯେତେ ହେଲେ ମଧ୍ୟ ତାକୁ ସଫଳତାର ସହିତ ଆମେ ମୁକାବିଲା କରିବୁ। ଧନ ଜୀବନ ରକ୍ଷା କରିବାଟା ହିଁ ସରକାରଙ୍କର ଦାୟିତ୍ୱ। ସରକାରଙ୍କୁ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। କୌଣସି ପରିସ୍ଥିତିରେ ମଧ୍ୟ ପାଣି ଭିତରେ ରହନ୍ତୁ ନାହିଁ। ପାଣି ବଢ଼ିଲେ ଘର ଛାଡ଼ିକରି ରିଲିଫ ସେଣ୍ଟରକୁ ଆସନ୍ତୁ ଏବଂ ଯାହା ଯାହା କଣ୍ଟ୍ରୋଲ ରୁମ୍ ମାନଙ୍କର ନମ୍ବର ସବୁ ଜାରି କରାହେଇଛି, ସେଟା ଜିଲ୍ଲାର ଏବଂ ରାଜ୍ୟର କୌଣସି ଅସୁବିଧା ପଡ଼ିଲେ ସେମାନେ ଜିଲ୍ଲା ଏବଂ ରାଜ୍ୟ ସାଙ୍ଗରେ ଟୋଲ୍ ଫ୍ରି ଟେଲିଫୋନ୍ ନମ୍ବରରେ ମଧ୍ୟ ସମ୍ପର୍କ କରିପାରିବେ।